ଶାଶ୍ୱତ, ଅମର। ହୀର ରାଞ୍ଝା ହୁଅନ୍ତୁ ବା ଲୈଲା ମଜନୁ, ପ୍ରେମର ନୂଆ ପରିଭାଷା ଦେଇ ନିଜକୁ ଅମର କରିଯାଇଛନ୍ତି। ଏମିତି ତ ବହୁତ ଉଦାହରଣ ରହିଛି, ହେଲେ ଆଜି ରୋଜ୍ ଡେରେ ଆମେ ଆଦିବାସୀ ବହୁଳ ମାଲକାନଗିରି ଜିଲ୍ଲାର ଏମିତି ଏକ ସମଲିଙ୍ଗୀ ପ୍ରେମୀ ଯୁଗଳଙ୍କ କଥା କହିବାକୁ ଯାଉଛୁ, ଯିଏ ବିବାହ ବନ୍ଧନରେ ଆବଦ୍ଧ ହୋଇ ନିଜ ପ୍ରେମକୁ ଅମର କରିଦେଇଛନ୍ତି। ଗତ 2ରୁ 3 ବର୍ଷ ହେବ ମାଲକାନଗିରିର ଦୁଇ ଜଣ ଝିଅଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ହେଲେ ସମାଜ ଏହାକୁ ସ୍ୱୀକୃତି ଦେଇନଥିଲା। ସାମାଜିକ ଚଳନି ଓ ଶାରୀରିକ ଗଠନ ଉଭୟଙ୍କ ପ୍ରେମରେ ଯେମିତି ପାଚେରୀ ପରି ଛିଡ଼ା ହୋଇଥିଲା। ହେଲେ ଏଥିରେ ହାର ମାନି ନଥିଲେ ପ୍ରେମୀ ଯୁଗଳ। ବିଟେକ୍ ପଢୁଥିବା ଯୁବତୀ ନିଜ ପ୍ରେମିକାକୁ ପାଇବାକୁ ଦିଲ୍ଲୀର ଏକ ଘରୋଇ ହସ୍ପିଟାଲରେ ଲିଙ୍ଗ ପରିବର୍ତ୍ତନ କରିଥିଲେ। 2019 ଜୁଲାଇ 3 ତାରିଖରେ ସଫଳ ଅସ୍ତ୍ରୋପଚାର ପରେ ଯୁବତୀ ଜଣଙ୍କ ଯୁବକରେ ପରିବର୍ତ୍ତନ ହୋଇଯାଇଥିଲେ। ଏଥିପାଇଁ ପ୍ରାୟ 6 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲା। ଏବେ ଉଭୟ ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି, ତାହା ପୁଣି ଦୁଇ ପରିବାରର ପୂର୍ଣ୍ଣ ସହଯୋଗରେ। ଏଥିପାଇଁ ତ କୁହାଯାଏ, ପ୍ରେମର ନା ଥାଏ ରୂପ, ନା ଥାଏ ରଙ୍ଗ। ବାସ୍, ମନକୁ ଛୁଇଁ ଯାଇଥିବା ମଣିଷଟି ହୃଦୟରେ ଘର କରିବସେ। Bureau report, ଓଟିଭି।